ଫ୍ରେଣ୍ଡସ୍, ମୁଁ ରୂପାଲି, ମୋର ନ୍ୟୁ ଚ୍ୟାନେଲ୍ ରୂପାଲି ଡିଜାଇନକୁ ସ୍ୱାଗତ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ମେସିନ୍ରେ ତେଲ କେଉଁ କେଉଁ ଜାଗା ଏବଂ କେଉଁଠାରେ ଦେବା, ମେସିନ୍ଟି ବହୁତ ଦିନ ଯାଏଁ ଆମର ଭଲସେ ଚାଲିବ। ଦେଖନ୍ତୁ, ମେସିନ୍ ଆମେ କେଉଁ କେଉଁ ଜାଗାରେ ତେଲ ଦେବା। ପ୍ରଥମେ ଆଗ ଆମେ ମେସିନ୍ଟିକୁ ଭଲସେ ପୋଛିଦେବା। ଦେଖନ୍ତୁ, ଆମେ ମେସିନ୍ଟିକୁ ଆଗ ଭଲସେ ପ୍ରଥମେ ପୋଛିଦେବା। ଧୂଳି ଯେତିକ ଲାଗିଥିବ ସବୁ ମେସିନ୍ରୁ କ୍ଲିନ୍ ହେଇଯିବ। ଦେଖନ୍ତୁ, ମେସିନ୍କୁ ଆମେ ଭଲସେ ପୋଛିଦେବା। ଦେଖନ୍ତୁ, ଆମର ଉପର ପୋଛା ସରିଛି, ଏବେ ଯିବା ତଳକୁ। ଦେଖନ୍ତୁ, ଆମେ ତଳେ ଯାଇ ଏମିତି ପେଡ଼େଲ ପାଖରେ ଆମେ ଏମିତି ପୋଛିଦେବା। ଦେଖନ୍ତୁ, ଏଠି ପୋଛିଦେବା। ଦେଖନ୍ତୁ, ପ୍ରଥମେ ଆମେ ଅଏଲ୍କୁ ଦେଖନ୍ତୁ, ମୁଁ ଏଠି ଅଏଲ୍ରେ ବୋଟଲରେ ଅଏଲ୍ ନେଇଛି। ଦେଖନ୍ତୁ, ଏମିତି ଦେଖନ୍ତୁ, ଆମେ ଆଗ ଏଇ ପେଡ଼େଲରେ ତେଲ ଦେବା। ଦେଖନ୍ତୁ, ପେଡ଼େଲରେ ତେଲ ଦେଲେ ମେସିନ୍ଟି ବହୁତ ଫ୍ରିରେ ଚାଲିବ। ଦେଖନ୍ତୁ, ବହୁତ ଫ୍ରିରେ ଚାଲିବ ପେଡ଼େଲରେ। ତାପରେ ଆମେ ନଟ୍ରେ ଦେବା ତେଲ। ଦେଖନ୍ତୁ, ଏଠି ଯେଉଁ not ଅଛି, ଏଠି ଆମେ ତେଲ ଦେବା। ଏଠି ଦେଲେ ମେସିନ୍ଟି ଫ୍ରି ହେବ। ଦେଖନ୍ତୁ, ତଳେ ଆମର ସରିଗଲା, ଏବେ ଉପରକୁ ଯିବା। ଦେଖନ୍ତୁ, ଉପରେ ଆମେ ଏଇ ପିନ୍ ସାହାଯ୍ୟରେ, ଦେଖନ୍ତୁ, ଏମିତି ପିନ୍ ସାହାଯ୍ୟରେ ଆଗେ ଏଇ ହୋଲ୍ ଗୁଡ଼ାକୁ ଆଗେ ସଫା କରିଦେବା। ଦେଖନ୍ତୁ, ହୋଲ୍ ଗୁଡ଼ାକୁ ଆଗେ ଆମେ ସଫା କରିଦେବା। ଦେଖନ୍ତୁ, ଯେତେ ବି ଧୂଳି ଥିବ ସବୁ କ୍ଲିନ୍ ହେଇଯିବ। ଦେଖନ୍ତୁ, ହୋଲ୍ ଗୁଡ଼ାକୁ ଆଗେ ସଫା କରିଦେବା। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇ ହୋଲ୍ରେ, ଦେଖନ୍ତୁ, ଏଇ ହୋଲ୍ରେ ଆମେ ତେଲ କେମିତି ଦେବା। ଦେଖନ୍ତୁ, 2 ଠୋପା ତେଲ, ବେଶୀ ନାହିଁ। ଦେଖନ୍ତୁ, ଏଇ ଯେଉଁ ସିଧାରେ ହେଇଛି, ଆମେ ଏଠି ତେଲ ଦେବା। ଦେଖନ୍ତୁ, ଆମେ ଏଠି ଦେଖନ୍ତୁ ତେଲ ଦେବା। ଦେଖନ୍ତୁ, ଆମେ ଏଇ ଜାଗାରେ ତେଲ ଦେବା। ଦେଖନ୍ତୁ, ଆଉ ଗୋଟେ ମେନ୍ ଜିନିଷ, ଆମେ କେଉଁ ଜାଗାରେ ଦେବା ତେଲ। ଦେଖନ୍ତୁ, ଏଇ ଯେଉଁ ଜାଗାଟି ଦେଖନ୍ତୁ, ଏଇଟା ମୁଁ ଖୋଲି ଦେଉଛି ଆଗେ। ଦେଖନ୍ତୁ, ମୁଁ ଆଗେ ଖୋଲି ଦେଉଛି, ତାପରେ ଆପଣଙ୍କୁ ମୁଁ ଦେଖାଇବି କେଉଁ ଜାଗାରେ ତେଲ ଦିଆଯାଏ। ଦେଖନ୍ତୁ, ମୁଁ ଖୋଲୁଛି, ଅଲରେଡ଼ି ମୁଁ ଖୋଲି ସାରିଛି। ଦେଖନ୍ତୁ, ଏବେ କେମିତି ତେଲ ଦେବା। ଦେଖନ୍ତୁ, ଆମେ ଗୋଟେ କପଡ଼ା ସାହାଯ୍ୟରେ ଆକୁ ଆଗ ଭଲସେ ପୋଛିଦେବା। ଯେତିକ ଧୂଳି ଲାଗିଥିବ ସିଏ କ୍ଲିନ୍ ହେଇଯିବ। ଦେଖନ୍ତୁ, ତାପରେ ଆମେ ଏହି ଜାଗାରେ ଦେଖନ୍ତୁ ତେଲ ଦେବା। ଦେଖନ୍ତୁ, ଆମେ ଏହି ଜାଗାରେ ସବୁ ତେଲ ଦେବା। ଦେଖନ୍ତୁ, ଏଥିରେ ତେଲ ଦେଲେ ଆମର ମେସିନ୍ଟି ବହୁତ ଫ୍ରିରେ ଚାଲିବ। ଏବେ ଦେଖନ୍ତୁ, ମୁଁ ଏଇଟାକୁ ଲଗେଇ ଦେଉଛି। ଆମେ ଏହି ଜାଗାରେ ବି ତେଲ ଦେବା। ଦେଖନ୍ତୁ, ଏହି ଜାଗାରେ ତେଲ ଦେଲେ ଆମର ସୂତାଟି ଛିଣ୍ଡିବ ନାହିଁ। ଆମକୁ ଏଇ ଜାଗାଟାରେ ଖୋଲିବାକୁ ପଡ଼ିବ। ଦେଖନ୍ତୁ, ମୁଁ କେମିତି ଖୋଲୁଛି। ଦେଖନ୍ତୁ, ଏହି ଜାଗାରେ ଖୋଲିବାକୁ ପଡ଼ିବ ଆମକୁ। ଦେଖନ୍ତୁ, ପ୍ରେସର ପୁଟ୍ଟାକୁ ଟେକିଦେବେ। ଦେଖନ୍ତୁ, ଏମିତି ଏମିତି। ଦେଖନ୍ତୁ, ଏଠି ବି ଆମେ ତେଲ ଦେବା। ଦେଖନ୍ତୁ, ଆମେ ଏଇ ଜାଗାରେ ବି ତେଲ ଦେବା। ଦେଲେ ମେସିନ୍ଟା ଆମର ଜାମ୍ ହେବନି। ଦେଖନ୍ତୁ, ତେଲ ଦେଇ ସାରିଲା ପରେ ଆମେ ପୁଣି ଥରେ ଏଇଟାକୁ ଲଟ୍ରେ ଟାଇଟ୍ କରିଦେବା। ଦେଖନ୍ତୁ, ମେସିନ୍ର ତଳ ଜାଗା ଏବଂ ଉପର ଜାଗା ତେଲ ଦେବା ସରିଛି। ମେସିନ୍ର ଭିତରେ କେମିତି ତେଲ ଦିଆଯାଏ, ମୁଁ ଏଇଟାକୁ ଟେକିକି ଦେଖେଇ ଦେଉଛି। ମୁଁ ମେସିନ୍ଟିକୁ ଲୋଟେଇ ସାରିଛି। ଦେଖନ୍ତୁ, ଆକୁ ବି ଆମେ କପଡ଼ା ସାହାଯ୍ୟରେ ଭଲସେ ପୋଛିଦେବା। ଯାହା ବି ଧୂଳି ଥିବ ସେଇଟା କ୍ଲିନ୍ ହେଇଯିବ। ଦେଖନ୍ତୁ, ସବୁ ଜାଗାରେ ଆମେ ଏକୁ ପୋଛିଦେବା। ଦେଖନ୍ତୁ, ଏମିତି ଏ ନଟ୍ରେ ଦେଖନ୍ତୁ, ଏସବୁ ସେଟ୍ ନଟ୍ରେ ତେଲ ଆମେ ଦେବା। ଦେଖନ୍ତୁ, କେମିତି ତେଲ ଦେଉଛି। ଦେଖନ୍ତୁ, ବବିନରେ ଏଠି ଏଠି ସବୁ ଜାଗାରେ ଆମେ ତେଲ ଦେବା। ଦେଖନ୍ତୁ, ଦେଖ, ତେଲ ଦେବା ଅଲରେଡ଼ି ସରିସାରିଛି। ମୁଁ ମେସିନ୍ଟିକୁ ଠିକ୍ ଭାବରେ ରଖିଦେଉଛି। ମେସିନ୍ଟାକୁ ଲୋଉଟେଇ ସାରିଛି, ଦେଖନ୍ତୁ। ତାପରେ ଆମେ ଏମିତି ଭଲସେ କ୍ଲିନ୍ କରିଦେବା ଯାହା ବି ତେଲ ଲାଗିଥିବ। ଦେଖନ୍ତୁ, ଆମେ ଆଉ ଥରେ ଦେଖନ୍ତୁ ଚଲାଇଦେବା। ଆମେ ମେସିନ୍ଟିକୁ ଆଉ ଥରେ ଚଲାଇଦେବା, ଯାହାଦ୍ୱାରା କି ଆମର ତେଲ ଗୁଡ଼ା ସବୁ ଖେଳାଇ ମିଶିଯିବ। ଏତିକିରେ ରହୁଛି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।